ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ଏବେ କିଛି ରିଲ୍ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି ଏବେ ଯେଉଁ ବର୍ଷା ହେଉଛି ତାହା କୌଣସି ସାମାନ୍ୟ ବର୍ଷା ନୁହେଁ, ବରଂ ସିଏ ହେଉଛି ଗୋଟେ କୃତ୍ରିମ ବର୍ଷା। ଆପଣମାନେ କିଛି ଦିନ ହେବ ଆକାଶକୁ ଅନେଇଲେ ବାଦଲ କିଛି ଏପରି ଭାବେ ଦେଖାଯାଉଥିବାର ଦେଖୁଥିବେ। ଇଏ କୌଣସି ନେଚୁରାଲ ବାଦଲ ନୁହେଁ, ବରଂ ଇଏ ହେଉଛି ଗୋଟେ କେମିକାଲ ସ୍ପ୍ରେ। ଏହି ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖନ୍ତୁ।
Let's see some clouds. Look at this. So I flip this to L2, and then I bring this to 1, and fire. Now look at that.
ଦେଖନ୍ତୁ, ଏହା କିପରି ବାଦଲରେ ସ୍ପ୍ରେ କରାଯାଉଛି। ଆଉ ଏଇଟା ଗୋଟେ ଭାଇରାଲ ଫୁଟେଜ। ଏହାକୁ ବିଲ୍ ଗେଟ୍ସର ସୋଲାର ଜିଓ ଇଞ୍ଜିନିୟରିଂ ପ୍ରୋଜେକ୍ଟ କୁହାଯାଉଛି, ଯାହା ମାଧ୍ୟମରେ ବିଲ୍ ଗେଟ୍ସ ଆକାଶରେ ଏଭଳି ଭାବରେ କେମିକାଲ ସ୍ପ୍ରେ କରି ସୂର୍ଯ୍ୟରୁ ଆସୁଥିବା କିରଣକୁ ଅଟକେଇବାକୁ ଚେଷ୍ଟା କରୁଛି। ପ୍ରକୃତି ସାଙ୍ଗରେ ଖେଳୁଥିବା ବିଲ୍ ଗେଟ୍ସର ପ୍ଲାନ୍ର ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିବାକୁ ଲାଗିଲାଣି। ଆପଣମାନେ ଦେଖିଥିବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଆସିଥିଲା। ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଅଞ୍ଚଳରେ ଏବେ ବର୍ଷା ଆରମ୍ଭ ହେବାକୁ ଲାଗିଲାଣି, ମାନେ ଖରାଦିନ ଷ୍ଟାର୍ଟ ହେବା ପୂର୍ବରୁ ବର୍ଷା ଧୀରେ ଧୀରେ ଆରମ୍ଭ ହେଲାଣି। ଇଏ କୌଣସି ସାମାନ୍ୟ ବର୍ଷା ନୁହେଁ, ଇଏ ହେଉଛି ଗୋଟେ କେମିକାଲ ବର୍ଷା। ଆପଣମାନେ ଏଇ ଦୁଇଟି ଫୁଟେଜକୁ ଦେଖନ୍ତୁ। ପ୍ରଥମ ଫୁଟେଜ ରହିଛି ସାମାନ୍ୟ ବର୍ଷା। ଆକୁ ଦେଖନ୍ତୁ, ଯାହା ଆମେ ପିଲାବେଳୁ ବା ଛୁଆବେଳୁ ଆମେ ଦେଖି ଦେଖି ଆସୁଛୁ। ଆଉ ଇଏ ହେଉଛି ଗୋଟେ କେମିକାଲ ବର୍ଷାର ଫୁଟେଜ। ଦେଖନ୍ତୁ, ଏ ବର୍ଷା ପାଣିରେ ହ୍ୱାଇଟ୍ କଲରର ଫୋମ୍, ଯାହା ପୁରା କେମିକାଲ ପାଉଡର ଭଳିଆ ଦେଖାଯାଉଛି। ଆଉ ଗୋଟେ ଫୁଟେଜ ଦେଖନ୍ତୁ, ଜଣ ବ୍ୟକ୍ତିଙ୍କ ଦେହରେ କିପରି କେମିକାଲ ବର୍ଷା ପଡ଼ିଛି ଏବଂ ତାଙ୍କ ସାର୍ଟରେ କେମିତି କେମିକାଲ ପାଉଡର ଗୁଡ଼ାକ ଲାଗିଛି। ଆପଣମାନେ ଯଦି ଏ ବର୍ଷାରେ ଭିଜିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ। ଏହି ବର୍ଷା ଆପଣଙ୍କ ଠାରେ ଅନେକ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ ଏବଂ ଏହି ବର୍ଷା କୃଷିକୁ ମଧ୍ୟ ବହୁତ ଭାଗରେ ପ୍ରଭାବିତ କରିବ। ଆପଣମାନେ ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟିକୁ ଦେଖୁଛନ୍ତି, ଇଏ ଦିନ 10ଟାର। ଦେଖନ୍ତୁ, ଦିନ 10ଟାରେ କିଭଳି ରାତି ଭଳିଆ ଦୃଶ୍ୟ ସୃଷ୍ଟି ହେଉଛି। ଏହି କେମିକାଲଟି ବାଦଲରେ ରହି ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣକୁ ଅଟକାଉଛି, ଯାହାଫଳରେ ରାତି ଭଳିଆ ଆଭାସ ହେଉଛି। ଏଇ ଯେଉଁ ପ୍ରୋଜେକ୍ଟ ବିଲ୍ ଗେଟ୍ସର ରହିଛି, ତାର ମୁଖ୍ୟ ପ୍ଲାନ୍ ହେଉଛି ଏହି କେମିକାଲକୁ ଅଧିକ ମାତ୍ରାରେ ସ୍ପ୍ରେ କରିବା, ଯାହାଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା ବହୁତ ତଳକୁ ଖସିଯିବ। କାରଣ ସୂର୍ଯ୍ୟଙ୍କ କିରଣ ପଡ଼ିବନି ଯେହେତୁ, ତାପମାତ୍ରା ବହୁତ ତଳକୁ ଖସି ଖସିଯିବ ଏବଂ ସୂର୍ଯ୍ୟ କିରଣ ନ ପଡ଼ିବାରୁ ମଣିଷମାନଙ୍କ ଠାରେ ଭିଟାମିନ୍ ଡି ର ଡେଫିସିଏନ୍ସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଏଇ ଯେଉଁ ଫରେନ୍ ମେଡିକାଲ ଇଣ୍ଡଷ୍ଟ୍ରି ରହିଛି, ତାକୁ ବହୁତ ପରିମାଣରେ ଫାଇଦା ହେବ। ଦର୍ଶକ ବନ୍ଧୁ, ବିଲ୍ ଗେଟ୍ସର ଏଇ ଯେଉଁ ପ୍ଲାନ୍ ରହିଛି, ତା ବିଷୟରେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।